Hello, hi friends, welcome back to my YouTube channel. Friends, ଆଜି ଆମେ ବନାଇବା ବିଲାତି ଖଟା। ବିଲାତି ଖଟା ବନାଇବା ପାଇଁ ମୁଁ ଏଠାରେ କିଛି ବିଲାତିକୁ ନେଇଯାଇଛି। ଚାଲନ୍ତୁ ଆମେ ଏବେ ବିଲାତିକୁ ଭଲ ଭାବରେ କାଟିଦେବା। ବିଲାତିକୁ ଆମେ ଏହିପରି ଭାବରେ ଲମ୍ବା ଲମ୍ବା ପିସ୍ରେ ଆମେ କାଟିଦେବା। ଦେଖନ୍ତୁ, ମୁଁ ଏଠାରେ ସବୁ ବିଲାତିକୁ ଏହିପରି ଭାବରେ କାଟି ନେଇଯାଇଛି। ଚାଲନ୍ତୁ ଆମେ ଏବେ ବିଲାତି ଖଟା ପ୍ରସ୍ତୁତି କରିବା। ବିଲାତି ଖଟା ବନାଇବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ନେଇଯାଇଛି। କଡ଼େଇକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ କିଛି ତେଲ ଦେବା। ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ କିଛି ଫୁଟଣ ଦେବା, କିଛି ଭୃସଙ୍ଗ ପତ୍ର ମଧ୍ୟ ପକାଇବା। ସେଥିରେ ଆମେ କିଛି କଟା ହୋଇ ରଖିଥିବା ପିଆଜକୁ ପକାଇଦେବା ଓ ତାକୁ ଏହିପରି ଭାବରେ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ପିଆଜ ଓ ଭୃସଙ୍ଗ ପତ୍ର ଏବେ ଆମର ଭଲ ଭାବରେ ଫ୍ରାଏ ହୋଇସାରିଛି। ସେଥିରେ ଆମେ କିଛି ଅଦା ଓ କଞ୍ଚା ଲଙ୍କା ଛେଚାକୁ ପକାଇବା ଓ ତାକୁ ଏହିପରି ଭାବରେ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଏବେ ଆମର କଟା ହୋଇ ରଖିଥିବା ବିଲାତି ସବୁକୁ ପକାଇଦେବା। ଦେଖନ୍ତୁ, ବିଲାତି ସବୁ ଆମର ଏବେ ପକା ହୋଇସାରିଲା। ତାକୁ ଏହିପରି ଭାବରେ ଭଲ ଭାବରେ ଓଲଟ ପାଲଟ କରିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା, କିଛି ଲଙ୍କାଗୁଣ୍ଡ ମଧ୍ୟ ଦେବା, କିଛି ହଳଦୀ ଗୁଣ୍ଡ ମଧ୍ୟ ଦେବା ଓ ତାକୁ ଏହିପରି ଭାବରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ କିପରି ଭାବରେ ଆମର ମିକ୍ସ କରାଯାଉଛି ଓ ତାକୁ ଏବେ ସିଝିବା ପାଇଁ ଗୋଟେ ଘୋଡ଼ଣୀ ଦେଇଦେବା। ବିଲାତି ଏବେ ଆମର ଭଲ ଭାବରେ ସିଝିଛି କି ନାହିଁ, ଚାଲନ୍ତୁ ଆମେ ଏବେ ଘୋଡ଼ଣୀ କାଢ଼ି ଟିକେ ଦେଖିଦେବା। ଦେଖନ୍ତୁ, ବିଲାତି ଆମର ଏବେ କିଛି ସିଝି ହୋଇ ଆସିଲାଣି। ଆଉ କିଛି ସମୟ ସିଝିବା ପାଇଁ ପୁଣି ଥରେ ଆମେ ଘୋଡ଼ଣୀ ଦେଇଦେବା। ବିଲାତି ଆମର ଏବେ ଭଲ ଭାବରେ ସିଝି ହୋଇସାରିଲାଣି। ସେଥିରେ ଆମେ ମିଠା ପାଇଁ କିଛି ଚିନି ପକାଇବା ଓ ତାକୁ ଏହିପରି ଭାବରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ବିଲାତି ଖଟା ଏବେ ଆମର ପ୍ରସ୍ତୁତ ହୋଇ ଆସିଲାଣି। ସେଥିରେ ଆମେ କିଛି ଜିରା ଗୁଣ୍ଡ ପକାଇବା ଓ କିଛି ଧଣିଆ ପତ୍ର ମଧ୍ୟ ପକାଇବା। ଏବେ ଆମର ପ୍ରସ୍ତୁତ ହୋଇସାରିଛି ଗରମା ଗରମ ବିଲାତି ଖଟା। ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ରଖୁଛି, ଜୟ ଜଗନ୍ନାଥ।